ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା, ବର୍ତ୍ତମାନ ଆମେ ମେଷ ରାଶି ବାବଦରେ ଟିକେ ଡିସ୍କସନ୍ କରିବା। ଆଜିର ମେଷ ରାଶିର ଫଳାଫଳ ଆଜି କେମିତି ରହିବ, ଆଜି ଦିନଟି କେମିତି କଟିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ହେଉଛି ବଡ଼ କଥା। ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ବିଶ୍ୱାସ ହରାଇ ପାରନ୍ତି, ସେଥିପାଇଁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ବିଶ୍ୱାସ ରଖି ନିଷ୍ପତ୍ତି ନିଅନ୍ତୁ। ଆପଣ ଯେଉଁ କହନ୍ତି ଯେ ନିଜ ବୁଦ୍ଧିରେ ଘାସ କାଟିବା ଅପେକ୍ଷା ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ଭଲ ନୁହଁ, ତେଣୁ ଆପଣ ଆଜି ନିଜ ବୁଦ୍ଧିରେ କାମ କରନ୍ତୁ। ଆଉ ଷ୍ଟୁଡେଣ୍ଟମାନେ ଆଜି, ଯେଉଁମାନେ ପରୀକ୍ଷାର୍ଥୀ ବା ଷ୍ଟୁଡେଣ୍ଟମାନେ ଆଜି ବିଫଳ ହେବାର ବହୁତ ଚାନ୍ସ ଅଛି। ଆଉ ବିଜନେସ୍ରେ ପରିବାରର ସାହାଯ୍ୟ ସହାନୁଭୂତି ବହୁତ ରହିବ। ବିଜନେସ୍ରେ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ବହୁତ ରହିବ, ତା ଦ୍ୱାରା ବହୁତ ଉପକୃତ ହେବେ। ଆଉ ପ୍ରେମକୁ ଆଜି ମ୍ୟାରେଜରେ କନଭର୍ଟ କରିବାର ଏକ ଦିନ। ଯଦି କେଉଁଠି ପ୍ରେମ କରୁଥାନ୍ତି, ତାହେଲେ ମ୍ୟାରେଜରେ କନଭର୍ଟ କରନ୍ତୁ। ଆଉ ପାରିବାରିକ ଚିନ୍ତା ଚେତନାରୁ ଦୂରରେ ରୁହନ୍ତୁ। ପରିବାର ଆଜି ବହୁତ ଭଲରେ ରହିବ ଆଉ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଉ କଲର୍ ହେଉଛି ଆପଣଙ୍କର ବ୍ରାଉନ୍ କଲର୍, କଲର୍ ହେଉଛି ଆପଣଙ୍କର ବ୍ରାଉନ୍ କଲର୍। ଆଉ ସଂଖ୍ୟା ହେଉଛି, ଲକି ନମ୍ବର ହେଉଛି 5। ଆସନ୍ତୁ ବନ୍ଧୁ, ଆମେ ତାପରେ ଜାଣିବା ବୃଷ ରାଶି ବାବଦରେ। ବୃଷ ରାଶିର ତୁମର କଠିନ ପରିଶ୍ରମ ତୁମକୁ ହତାଶ କରିବ ନାହିଁ। ଆପଣମାନେ ଜାଣନ୍ତି, ଯଦି କଠିନ ପରିଶ୍ରମ କରିବେ ବୃଷ ରାଶି ଆଉ ମେଟାଲିଷ୍ଟିକ୍ ରାଶି, ସେ କଠିନ ପରିଶ୍ରମ କଲେ ଆପଣଙ୍କର ମୂଲ୍ୟ ନିଶ୍ଚିତ ଭାବରେ ରହିବ। ଆଜି ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସେଥିରେ ଗ୍ରୋଥ୍ ହେବାର ଦେଖାଯାଉଛି। ଯେକୌଣସି ବିଜନେସ୍ ଆପଣ କରୁଛନ୍ତି, ସେ ବିଜନେସ୍ରେ ଆଜି ଗ୍ରୋଥ୍ ସିଓର ହେବ। ଆଉ ବନ୍ଧୁ ସହ ବାଦ ବିବାଦ ବି ହେଇପାରେ, ବନ୍ଧୁ ସହ ବାଦ ବିବାଦ ବି ହେଇପାରେ, କିନ୍ତୁ ଲଭ୍ରେ ଏତେ ଉନ୍ନତି ହେବ ନାହିଁ ବା ପରିବାରରେ ଟିକେ ସାମାନ୍ୟତମ କଥା କଟାକଟି ରହିବ। ଆଉ ସେମିତି ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ବୟଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ସହିତ ଆଜି ଟିକେ କଥା କଟାକଟି ବା ଜିଦଖୋର ମନୋବୃତ୍ତିର କଥା ଦେଖାଯିବ। ଆଉ ବ୍ଲଡ଼ ପ୍ରେସର ମଧ୍ୟ ବୃଦ୍ଧି ହେବ। ବ୍ଲଡ଼ ପ୍ରେସର ଏଇ ଯେଉଁ କଥା କଟାକଟି ଭିତରେ ଟିକେ ବ୍ଲଡ଼ ପ୍ରେସର ବୃଦ୍ଧି ହେବ। ଆଉ ଆପଣଙ୍କର କଲର୍ ହେଉଛି ହ୍ୱାଇଟ୍ କଲର୍। ଆଜି ଆପଣ ଯଦି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିକି ଯିବେ, ନିଶ୍ଚିତ ଭାବରେ ଭଲ ରହିବ। ଆଉ ଆପଣଙ୍କର ନମ୍ବର ହେଉଛି, ଲକି ନମ୍ବର ହେଉଛି 8 ଆଜି। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶିର ବାବଦରେ। ଯେମିତି ଇଚ୍ଛା କରିବ ସେମିତି ସକ୍ସେସ୍ ହେବ। ଆଜିର ସ୍ଲୋଗାନ, ଯେମିତି ଇଚ୍ଛା କରିବ ସେମିତି ସକ୍ସେସ୍ ହେବ। ଫ୍ୟାମିଲିର ଯେଉଁମାନେ ବୁଜୁର୍ଗ ଲୋକ, ଯେଉଁମାନେ ବଡ଼ ଲୋକ, ଯେଉଁମାନେ ବୟସ୍କ ଲୋକ, ତାଙ୍କୁ ପୁରା ଆଜି ରେସପେକ୍ଟ କରନ୍ତୁ। କାରଣ ସମୟ ଆସିବ, ଆଜି ଆପଣ ଅଣ୍ଡର ରେସପେକ୍ଟ କରିପାରନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରେସପେକ୍ଟ ଦିଅନ୍ତୁ। ଆଉ ଆର୍ଗୁମେଣ୍ଟରୁ ବଞ୍ଚିତ ରୁହନ୍ତୁ। କାହା ସହିତ ଆଜି ଆର୍ଗୁମେଣ୍ଟ କରିବେ ନାହିଁ, ଆର୍ଗୁମେଣ୍ଟରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ରୁହନ୍ତୁ। ଆଉ ବିଜନେସ୍ରେ ପ୍ଲାନିଂ କରନ୍ତୁ। ପ୍ଲାନିଂ କଲେ ବିଜନେସ୍ ନିଶ୍ଚିତ ଭାବରେ ଭଲ ଚାଲିବ। ଆଉ ପ୍ରପରଲି ପ୍ଲାନିଂ କରିକିରି।